ଯାଉଛି। ଓଠ ସ୍ପନ୍ଦନ ହୋଇ ବିରସ ବଦନ ଭଳି ଦେଖାଯାଉଛନ୍ତି। କୁହନ୍ତୁ ଅଗ୍ରଜ, କେ କାରଣେ ବିରସ ବଦନ?
ଶୁଣିବୁ ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଏ ଅଯୋଧ୍ୟା ରାଜ୍ୟରେ ପ୍ରଜାମାନଙ୍କର କୁସ୍ଥିରତା।
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ଏ ହତଭାଗ୍ୟ ରାମର ଦୁଃଖର କାହାଣୀ। ଆରେ ସାନ ଜବହର, ଗତ ରାତ୍ରେ ଭ୍ରମଥିଲି ମୋ ଅଯୋଧ୍ୟାପୁର। ଆରେ ସାନ ଜବହର। ଆରେ ସାନ ଜବହର, ଗତ ରାତ୍ରେ ଭ୍ରମଥିଲି ମୋ ଅଯୋଧ୍ୟାପୁର। ଆରେ ସାନ ଜବହର। ରାଜପଥ ଦେଇ ଗଲି, କର୍ଣ୍ଣପଟରେ ରାଜପଥ ଦେଇ ଗଲି, କର୍ଣ୍ଣପଟରେ ଶୁଣିଲେ। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜବହର।
ଭାଇ,